ବଢୁଛି ମହାନଦୀ ଓ ଏହାର ଶାଖା ପାଇକା ନଦୀର ବନ୍ୟା ଜଳସ୍ତର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲଠାରେ ମହାନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମହାନଦୀ ତିର୍ତ୍ତୋଲଠାରେ ବିପଦ ସଂକେତ 5.30 ମିଟର ଥିବାବେଳେ ବନ୍ୟା ଜଳ 5.40 ମିଟରରେ ପ୍ରବାହିତ ହେଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳର ନଦୀ ଅବବାହିକାରେ ଥିବା ଜନବସତି ଗୁଡ଼ିକରେ ବନ୍ୟା ଜଳ ପଶିଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାର ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। କୋଲରା ପଞ୍ଚାୟତ ଗୋପିଆକୁଦ ଗ୍ରାମରେ ବନ୍ୟା ଜଳ ପଶି 150ରୁ ଉର୍ଦ୍ଧ୍ୱ ପରିବାର ବିସ୍ଥାପିତ ହୋଇ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ମଣିଜଙ୍ଗା ତାରତଲ ପାଳନ୍ଦା ରାସ୍ତା ଉପରେ 5 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ତିର୍ତ୍ତୋଲ ଆଦିବାସୀ ପଡ଼ାଠାରେ ତିର୍ତ୍ତୋଲ କୋଲର ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। କିଛି ସମୟ ପରେ ଯୋଗାଯୋଗ ଏଠାରେ ବିଚ୍ଛିନ୍ନ ହେବାର ଆଶଙ୍କା କରାଯାଇଛି। ତିର୍ତ୍ତୋଲ ବ୍ଲକର 300 ପରିବାର ବନ୍ୟା ଯୋଗୁଁ ବିସ୍ଥାପିତ ହୋଇଛନ୍ତି। ତରଜଙ୍ଗା ପଞ୍ଚାୟତର କୋଟକଣା ଆଦିବାସୀ ପଡ଼ାର 28 ପରିବାର, ତିର୍ତ୍ତୋଲ ଆଦିବାସୀ ପଡ଼ାର 30 ପରିବାର, ମଣିଜଙ୍ଗ ପାଳନ୍ଦାର 30 ପରିବାର, କୋଲର ପଞ୍ଚାୟତ ଗୋପିଆକୁଦ ଗ୍ରାମର 150 ପରିବାର ଓ ସାନ୍ତରାପୁର ପଞ୍ଚାୟତ ଅନୁପଲା ଗ୍ରାମର ପାଖାପାଖି 30 ପରିବାର ବନ୍ୟା ଯୋଗୁଁ ବିସ୍ଥାପିତ ହୋଇ ବିଦ୍ୟାଳୟ ଓ ନଦୀବନ୍ଧମାନଙ୍କରେ ଆଶ୍ରୟ ନେଇଥିବା ବେଳେ ଉକୁସାହିଠାରେ ନଦୀବନ୍ଧରେ ଘଳିଆ ପଡ଼ିବାରେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ବାଲିବସ୍ତା ପକାଯାଇଛି। ଆଗକୁ ବନ୍ୟା ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀକୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।